ଯେପରିକି ଭବିଷ୍ୟତରେ ଆମ ଭାରତ ଏକ
ଗୋଟେ ସାମାଜିକ ଭାରସାମ୍ୟ ବି ଗୋଟେ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥା demography.
Female ratio is toward the female. Female ମାନଙ୍କ ସଂଖ୍ୟା ଅଧିକା। ଏଇଟା ହେଲା ଗୋଟେ କଥା। ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର। ଆଜି ମଧ୍ୟ ଗୋଟେ ଯୋଜନା ଆମେ ଆଟେଣ୍ଡ କଲୁ, ମିଶନ ଶକ୍ତି ସ୍କୁଟର ଯୋଜନା। ସେଇଠି ମଧ୍ୟ ମିଶନ ଶକ୍ତି।
ସାଇନ୍ସ ଆଉ କମର୍ସରେ ଭଲ କରିଥିଲେ, ମାନେ ଶ୍ରେଷ୍ଠ କରିଥିଲେ ଜିଲ୍ଲା ପାଇଁ, ସେମାନଙ୍କୁ ଆମେ ବେଟି ବଚାଓ ବେଟି ପଢ଼ାଓ ତରଫରୁ ପୁରସ୍କୃତ କରିବାକୁ ଯାଉଛେ। ତେଣୁ ଆଜିର ମୁଖ୍ୟ ଅତିଥିକୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ତାଙ୍କୁ ବି ଆମେ 2500 ଟଙ୍କା ଦେଇ ପୁରସ୍କୃତ କରୁଛୁ।
ସମସ୍ତଙ୍କୁ ଝିଅ। ଠିକ ଅଛି, ଠିକ ଅଛି।
ଜି ମୋନିକା ଜି। ଧନ୍ୟବାଦ ସାର୍। ଥାର୍ଡ ହେଉଛନ୍ତି ଗୋର୍ଲା।
ଏଇଟା ଆପଣ ଗାଁରେ ବାଣ୍ଟିବେ ଚକୋଲେଟ୍ ସମସ୍ତଙ୍କୁ। ଏଟା କିଟ୍ ଦିଆହେଲା ପିଲାଙ୍କର କାମରେ ଆସିବ।
Okay sir.
ଗଲାବେଳକୁ
ନୂଆ ଜିନିଷ ଗୁଡ଼ିକ।
ଗାଁରେ ବାଣ୍ଟିବେ।
ଭିଡ଼ିଓ କରିଦେବ।
ଗାଁରେ ବାଣ୍ଟିବେ ଆପଣ, ବୁଝିଲେ? ସେଥିପାଇଁ ଖୁସିରେ ବାଣ୍ଟିବେ।
ଫଟୋ।
ହେଲା, ରଖନ୍ତୁ। ଆପଣ ଓଡ଼ିଆ କହୁଛନ୍ତି? ଖୁସି ଅଛନ୍ତି? ଦୁଇଟା ଝିଅ, ହଁ, ଭଲ କଥା। ଆପଣ ଭାଗ୍ୟବାନ, କନ୍ୟାଦାନ। ନା ଧରନ୍ତୁ। ବଢ଼ିଆ ଚକୋଲେଟ୍ ଆଣିଛନ୍ତି। ଚକୋଲେଟ୍ କ'ଣ ପାଇଁ ଜାଣିଛନ୍ତି? ଏଇଟା ଚକୋଲେଟ୍ କ'ଣ ପାଇଁ ଜାଣିଛନ୍ତି? ଏଇଟା ଯାଇକି ଆପଣ ସାହିରେ ବାଣ୍ଟିବେ ଯେ ମୋର ଝିଅ ହେଇଛି ବୋଲି। ଆଜି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଏଥିରେ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ନବଜନ୍ମିତ ଶିଶୁକନ୍ୟା, ତାଙ୍କୁ ସମସ୍ତଙ୍କୁ ଆମେ ଏଇ ପ୍ରଶଂସାପତ୍ର, ମାନପତ୍ର ଏବଂ ଗୋଟେ ବେବି କିଟ୍ ଏବଂ ସେମାନେ ଗାଁରେ ଫେରିଗଲେ ତାଙ୍କର ପ୍ୟାରେଣ୍ଟସ୍ ମାନେ ସେଲିବ୍ରେଟ୍ କରିବା ପାଇଁ ଚକୋଲେଟ୍ ଦିଆହେଇଛି। ଏଇଭଳି ଭାବେ ଆଜି ଆମେ DHH ପାରଳାଖେମୁଣ୍ଡିଠାରେ 10 ଜଣ ମାଆଙ୍କୁ ଦେଇଥିଲୁ। କିନ୍ତୁ ଯେଉଁ ଯେଉଁ ଗାଁରେ ଗର୍ଲ ଚାଇଲ୍ଡ ଶିଶୁକନ୍ୟା ଜନ୍ମ ହୋଇଛନ୍ତି, ତାଙ୍କମାନଙ୍କ ପାଖକୁ ଆମେ ବ୍ଲକ ଆଡମିନିଷ୍ଟ୍ରେସନ ଥ୍ରୁରେ ସମସ୍ତଙ୍କୁ ପଠାଇବୁ। ଧନ୍ୟବାଦ।